ଧୀରେ ଧୀରେ ଜଟିଳ ରୂପ ଧାରଣ କରୁଛି ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କ ଏନ୍ଆର୍ଏଲ୍ କମ୍ପାନୀ ବିରୋଧ ଆନ୍ଦୋଳନ। ଷଣ୍ଢକୁଦ ନାଗରିକ ବିକାଶ ପରିଷଦ ତରଫରୁ ଆଜି ଆନ୍ଦୋଳନ ଡାକରା ଦେଇ ଶହ ଶହ ସଂଖ୍ୟାରେ ପୁରୁଷ ମହିଳା ଏକତ୍ରିତ ହୋଇ ଏନ୍ଆର୍ଏଲ୍ କମ୍ପାନୀର ଦୁଇଟି ଫାଟକ ନିକଟରେ ଧାରଣାରେ ବସି ରହିବା ସହିତ କମ୍ପାନୀ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ତେବେ ଆଜିର ଆନ୍ଦୋଳନରେ ଷଣ୍ଢକୁଦ ବାସିନ୍ଦା ଭିନ୍ନ ମତ ଦେଇଛନ୍ତି। ନିଜର ମୌଳିକ ସୁବିଧାକୁ ନେଇ କମ୍ପାନୀକୁ ଦାବିପତ୍ର ପ୍ରଦାନ କରିବା ପରେ ଷଣ୍ଢକୁଦ ନାଗରିକ ବିକାଶ ପରିଷଦ ତରଫରୁ ଦିଆଯାଇଥିବା ଦାବିପତ୍ରର ସମୟସୀମା ଅତିକ୍ରାନ୍ତ କରିଥିଲେ ମଧ୍ୟ ଆଲୋଚନାକୁ ଆସିନାହାନ୍ତି, ଯାହାକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସ୍ତି ବାସିନ୍ଦା। ଅନ୍ୟପକ୍ଷରେ ଷଣ୍ଢକୁଦବାସୀ ନିଜର ଦାବି ଉପସ୍ଥାପନ କରୁଥିବା ବେଳେ କିଛି ବାହୁବଳୀ ବ୍ୟକ୍ତି ଚାପ ପ୍ରୟୋଗ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି। ଯେପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନ ଓ ସ୍ଥାନୀୟ ବିଧାୟକ ପହଞ୍ଚି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇନାହାନ୍ତି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ଆନ୍ଦୋଳନକାରୀ କହିଛନ୍ତି।
ଯେହେତୁ ଏଠି କମ୍ପାନୀ ଆସିକିରି କାମ କରିବା ପାଇଁ ବସିଲା, ଆମକୁ 5 ଥର ମଧ୍ୟ ଡାକିଲା, ଆମେ ଆଲୋଚନା କଲୁ, ଆମକୁ ଲିଖିତ ହିସାବରେ ବି ଦେଲା, ଡ୍ରେନ୍ କରିବ, ପିଲାମାନଙ୍କୁ ନିଯୁକ୍ତି ଦେବ, ସବୁ ପ୍ରକାର ସୁବିଧା ଦେବ, ସ୍କୁଲ କଥା, ରାସ୍ତାଘାଟ, ଲାଇଟ୍ ସବୁ କହିବ ବୋଲି ଆମକୁ ଲିଖିତ ହିସାବରେ କହିଥିଲା। କିନ୍ତୁ କୌଣସି କାମ ନ କରି ବାହାର କଣ୍ଟ୍ରାକ୍ଟରକୁ ଆଣି କିଛି ଖଳବଞ୍ଚକ ଲୋକଙ୍କୁ ପୁରାଇ ସେଠି କାମ ଆରମ୍ଭ କଲା। ଯାହା ହଉ, ଭୂମି ପୂଜା ଯେଉଁଦିନ ହେଇଥିଲା ଆମେ ବି ମାନପତ୍ର ଦେଇଥିଲୁ, ତାର ବି କିଛି ପ୍ରତିକାର ହେଲାନି। ତା ବାଦ ଏଡିଏମ୍ ମହୋଦୟକୁ ଯାଇକିରି ଦାବିପତ୍ର ଦେଲୁ, ଆଡିସନାଲ ଏସ୍ପିକି ଦେଲୁ, ଆଇସିଙ୍କି ଦେଲୁ, ସିଏ 7 ଦିନ ଭିତରେ କିଛି କଲେନି। ଆଜି ବାଧ୍ୟ ହୋଇ ଆମେ 17, 18, 19 ତିନିଟା ୱାର୍ଡ଼ର ମା ମାନେ, ଯୁବକମାନେ, ମୁରବୀମାନେ ସମସ୍ତେ ଏକତ୍ରିତ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ଆମେ ଇଏ ଲଢ଼େଇ ଜାରି ରଖିବୁ। ଯେଉଁମାନେ ବାହାରୁ ଲୋକ ଆଣିକିରି ଏଠି ମିଟିଂ କରୁଛନ୍ତି, କୌଣସି ସଫଳ ହେଇପାରିବେ ନାହିଁ। ଯେହେତୁ ଆମେ ଏଠିକାର ବାସିନ୍ଦା, ଆପଣମାନେ ସାମ୍ବାଦିକ ଭାଇମାନେ ଜାଣିଥିବେ ଢିକିଆରେ କେଉଁ ଅବସ୍ଥା ହେଲା, କେଉଁ ପ୍ରକାର ଆନ୍ଦୋଳନ ହେଲା। ଆମେ ଏଠି ସେଇ ପ୍ରକାର ଆନ୍ଦୋଳନ କରିକିରି ଆହୁରି ଉନ୍ନତରୁ ଉନ୍ନତ କରିବୁ। ଦରକାର ପଡ଼ିଲେ ଆମ ଦାବି ଯଦି ପୂରଣ ନ ହୋଇ ଆମର ଏଠିକାର ଯିଏ ବିଧାୟକ ଅଛନ୍ତି ତାଙ୍କୁ ବି ମଧ୍ୟ ଡକେଇବୁ, ସିଏ ଆମକୁ ପ୍ରତିଶ୍ରୁତି ଦେବେ। ସିଏ ଯଦି ପ୍ରତିଶ୍ରୁତି ନ ଦିଅନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଇଏ ନିଆଁ ଆହୁରି ଜଳିବ। ଆଜିକା ଡେଟ୍ରେ ଆମେ କହିଦେଉଛୁ, ଆର ପ୍ରତିକାର ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ମାନେ କାହାରିକି ଏଠି କାମ କରେଇଦେବୁ ନାହିଁ, କାହାରିକି ପ୍ରଶ୍ରୟ ଦେବୁ ନାହିଁ, କୌଣସି ଗୁଣ୍ଡାଗିରିକି ବି ସମୟ।
ଆଜି ଆମ ଜିଲ୍ଲାରେ NRL ପ୍ରକଳ୍ପ ଗୋଟେ କରୁଛି ଷଣ୍ଢକୁଦ ପାଖରେ। ତେଣୁ ସେଇଠି ଆମେ ଯେତେବେଳେ ଶିଳ୍ପକୁ ଅନୁକୂଳ ବାତାବରଣ ରଖି ଏଠି ଆମନ୍ତ୍ରିତ କରିଛୁ, କିନ୍ତୁ ଷଣ୍ଢକୁଦର ଯେଉଁ ଲୋକମାନେ ସବୁ ରହୁଛନ୍ତି ସେମାନେ ଦୈନନ୍ଦିନ ମଜୁରୀ ଶ୍ରେଣୀର ଲୋକ ରହୁଛନ୍ତି, କିଛି ବି ତା ଦେହରେ ଏଜୁକେଟେଡ଼ ପିଲା ଅଛନ୍ତି। କିନ୍ତୁ କମ୍ପାନୀ ତରଫରୁ ତାଙ୍କୁ ଯେଉଁ ସହଯୋଗ ସୁବିଧା କରାଯିବା କଥା, ତାଙ୍କର ଯେଉଁ ମୌଳିକ ସୁବିଧାକୁ ପରିପୂରଣ କରିବା କଥା, ଯେହେତୁ କମ୍ପାନୀ ପ୍ରତିଶ୍ରୁତି ଦେଲା ପରେ କରିନାହିଁ, ତେଣୁ ଆଜି ଆମ ଦଳର ଲୋକମାନେ ସବୁ ଏକାଠି ହେଇଥିଲେ। ଯେହେତୁ ଲୋକମାନେ ଆମର ସବୁ ଏକାଠି ହେଇଥିଲେ, ସେଇଥିପାଇଁ ଆମେ ଏଠିକି ଆସିଥିଲୁ। ଆଜି ଲୋକମାନଙ୍କ ପାଖରୁ ଯାହା ଶୁଣିଲୁ, କମ୍ପାନୀ ସହିତ ଯାଇକି ଆଲୋଚନା କରିବୁ। ଆଗ ମୌଳିକ ସୁବିଧା ସୁଯୋଗ ଲୋକମାନଙ୍କୁ ଯୋଗାଇ ଦେବା ଦରକାର, ତାପରେ ଶିଳ୍ପ କରିବା ଦରକାର। କଲେ ପରସ୍ପର ପାଇଁ ଉପଯୁକ୍ତ ହେବ ଏବଂ ପରସ୍ପର ବେନିଫିଟେଡ଼ ହେବେ। ସାଧାରଣ ଲୋକ ବେନିଫିଟେଡ଼ ହେବା ସହିତ କମ୍ପାନୀ ମଧ୍ୟ ବେନିଫିଟେଡ଼ ହେବ, ସରକାର ମଧ୍ୟ ବେନିଫିଟେଡ଼ ହେବେ। ଆମେ ସହାନୁବର୍ତ୍ତିତା ରଖି କାର୍ଯ୍ୟ କରିବା ପାଇଁ କମ୍ପାନୀକି ଅନୁରୋଧ କରୁଛୁ। ତେଣୁ ସେମାନେ ଆସନ୍ତୁ, ଲୋକମାନଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କର ଦୈନନ୍ଦିନ ଯାହା ଡିମାଣ୍ଡ ସେ କରିଛନ୍ତି, ତାଙ୍କର ମୌଳିକ କଥା ତ ସେମାନେ କହିଛନ୍ତି ଯେଉଁଟା ଜେନୁଇନ୍, ଏକଦମ ଜେନୁଇନ୍, ଯେ ଡ୍ରେନେଜ୍ ସିଷ୍ଟମଟାକୁ ଆଗ କରାଯାଏ ନାହିଁ। ଡ୍ରେନେଜ୍ ସିଷ୍ଟମଟା ନ କରାଗଲେ, ଯେହେତୁ 40 ବର୍ଷର ବାସିନ୍ଦା ସେମାନେ ହେଲେଣି, ତେଣୁ ଷଣ୍ଢକୁଦ ବସ୍ତି ବୁଡ଼ିଯିବ। ବୁଡ଼ିଗଲେ ସେମାନେ ରହିବେ କେଉଁଠି? ବହୁତ ଘାତ ପ୍ରତିଘାତ ସହି 99 ମସିହାର ବାତ୍ୟାକୁ ଭ୍ରୂକ୍ଷେପ ନ କରି ଆଜି ସେମାନେ ଏଠି ପଡ଼ିକି ରହିଛନ୍ତି। ତାଙ୍କର ଜେନ୍ୟୁନ୍ ଡିମାଣ୍ଡକୁ ଆଗ ପରିପୂର୍ଣ୍ଣ କରିବା ନିହାତି ଆବଶ୍ୟକତା ରହିଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ କମ୍ପାନୀର ଅଧିକାରୀମାନଙ୍କୁ ଅନୁରୋଧ କରୁଛି ଏବଂ ଆମର ଯେ ପ୍ରଶାସନିକ ହେଡ଼୍ ଅଛନ୍ତି, ADM ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ ବା SP ହୁଅନ୍ତୁ, ସେମାନେ ସବୁ ପୁଙ୍ଖାନୁପୁଙ୍ଖ ଏ ବିଷୟରେ ଆଲୋଚନା କରନ୍ତୁ, ଲୋକଙ୍କ ନ୍ୟାଯ୍ୟ ଦାବି ପୂରଣ କରି ଶିଳ୍ପ ବାତାବରଣ ଚାଲୁ ରଖନ୍ତୁ ଏବଂ ସମସ୍ତେ ବେନିଫିଟେଡ଼ ହୁଅନ୍ତୁ।
ମୋ ନାଁ ଜିତେନ୍ଦ୍ର ରାଉତ, ମୁଁ ଷଣ୍ଢକୁଦର ବାସିନ୍ଦା। ଆଜି ଯେଉଁ ଆମର ଏଇଠି NRL ପ୍ରକଳ୍ପ ହେଉଛି, ଆପଣମାନେ ଦେଖିଥିବେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକଳ୍ପ ହୁଏ। ଯେଉଁଠି ଯେଉଁଠି ପ୍ରକଳ୍ପ ହୁଏ, ସେଠି ଗୋଟେ ପଲ୍ଲୀ ସଭା କରାଯାଏ। ଗାଁର ଲୋକମାନଙ୍କର ଯେଉଁଠି ବସ୍ତି ରହେ, ସେ ବସ୍ତି ଲୋକଙ୍କର ସମସ୍ୟା କ'ଣ, ପ୍ରୋବ୍ଲେମ୍ ଅଛି, ଏ ବିଷୟରେ ଆଲୋଚନା କରାଯାଏ। କିନ୍ତୁ ଏଠି ସବୁ ବ୍ୟତିକ୍ରମ ଦେଖାଯାଉଛି। ଯେବେ ବି NRL company ଯେବେଠାରୁ ଆସିଛି, କୌଣସି ଥର ଗାଁ ସହିତ ଆଲୋଚନା କରିନାହିଁ। ତାର ମନମୁଖୀ କାର୍ଯ୍ୟକଳାପ କରି ତାର ପ୍ରକଳ୍ପ ଏଠି ଆରମ୍ଭ କରୁଛି। ବର୍ତ୍ତମାନ ଏମିତି ଆମ ଅବସ୍ଥା ଆସି ପହଞ୍ଚିଛି ଯେ ଆମେ ବିରୋଧ କଲେ ବି ଆମକୁ ଏଠି ପାରାଦ୍ୱୀପର ବିଭିନ୍ନ ଗୁଣ୍ଡା ଶ୍ରେଣୀର ବ୍ୟକ୍ତିମାନେ ଆମକୁ ବିରୋଧ କରୁଛନ୍ତି। ଆମ ଗାଁର ମୌଳିକ ସମସ୍ୟା ପାଇଁ ଆମେ କହିବା ପାଇଁ ଗଲେ ବି ଆମକୁ ସେମାନେ ବିରୋଧ କରୁଛନ୍ତି। ଯେମିତିକି ଆମର ଇଲେକ୍ଟ୍ରିକ୍ ହେଉ କିମ୍ବା ସେ ଡ୍ରେନ୍ ସମସ୍ୟା ହେଉ, ଯାହା ବି ଆମର ସମସ୍ୟା ଅଛି, ଆମକୁ କମ୍ପାନୀ ଭିତରକୁ ପ୍ରବେଶ ନିଷେଧ। ଯେମିତି ପ୍ରୋଟେକ୍ସନ୍ ଗୁଣ୍ଡାମାନେ ଆସି ଆମ ଏଠି ବ୍ରେକ୍ କରୁଛନ୍ତି। ତା ବାଦ ଏଇଠି ପାରାଦ୍ୱୀପରେ ଯେଉଁ ସମସ୍ୟା ଚାଲିଛି, ଏଇଠି 3B, ମୁଁ କାହା ନେବା ନାଁ ନେବାକୁ ଚାହୁଁନି, ଆପଣମାନେ ଜାଣିଥିବେ, ପାରାଦ୍ୱୀପର ବାସୀ ସମସ୍ତେ ଜାଣିଥିବେ, 3B ଯେଉଁ କାଣ୍ଡ କରୁଛନ୍ତି। ଜଣେ ଦୁଇଟି ମର୍ଡ଼ର କେସ୍ର ବେଲ୍ ଫେରନ୍ତା, ଆଉ ଜଣେ ଦୀର୍ଘ ଦିନ ସଜା କାଟି ଆସିଛନ୍ତି, ଆଉ ଜଣେ ଯିଏ ଅଛନ୍ତି ଆମର ଆଉ ଗୋଟେ ବି, ଯିଏ ବର୍ତ୍ତମାନ ପାରାଦ୍ୱୀପ ମ୍ୟୁନିସିପାଲିଟିର ଦାୟିତ୍ୱ ଭାର ଯାହା ପାଖରେ ଅଛି, ସିଏ ତାଙ୍କ ଭିତରେ ଗୋଟେ ଅସାଧୁ ମେଣ୍ଟ ଚାଲିଛି। ଏ ମେଣ୍ଟ ଏମିତି ମେଣ୍ଟ, ଇଏ ନବୀନ ସରକାର ଚାଲିଛି, ନବୀନ ଶାସନ ଚାଲିଛି। ଆପଣମାନେ ଆମକୁ ଗାଁକୁ ଡରେଇ ଧମକେଇ ରଖୁଛନ୍ତି। ଆପଣ କାଲି ମିଟିଂ ଉଦ୍ଘାଟନ କଲେ, 19ଟା ୱାର୍ଡ଼ର ଲୋକ ନେଇକି ଆସିଲେ। ସିଏ ଲୋକ କ'ଣ ଏ ଷଣ୍ଢକୁଦର ସମସ୍ୟା ବୁଝିବେ? ଷଣ୍ଢକୁଦର ଯୁବକମାନଙ୍କ ସମସ୍ୟା ବୁଝିବେ? ଇଏ ଗାଁ ଆମର, ଇଏ ଗାଁର ଦାୟିତ୍ୱ ଆମର। ଆପଣ ଆମକୁ ଡରେଇଲେ, ଧମକେଇଲେ, ଇଏ ଜନସାଧାରଣ ବୁଝିଗଲେ, ଚେତିଗଲେ, କେହି ପଛକୁ ହଟିବାର ନାହିଁ। ଆମେ ଆଜି ଆପଣମାନଙ୍କ ଦ୍ୱାରା ଇଏ ସନ୍ଦେଶ ଦେବାକୁ ଚାହୁଁଛୁ, ଇଏ ଜନସାଧାରଣ ତାତିଲେ ଆ ପରେ ଆପଣଙ୍କୁ ମାଡ଼ ହେବ। ଆପଣ ଏ ଭୁଲ ଭାଲ ଯେଉଁ କରୁଛନ୍ତି, ଯେଉଁ ଆମକୁ ଡରେଇ ଧମକେଇ ଘରେ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି, ଆମ ହକ୍ ପାଇଁ ଆମେ ଲଢ଼ିବୁ। ଆମ ରାସ୍ତାରେ ଯିଏ ଆସିବ, ଯେଉଁ ବି ପ୍ରତିରୋଧ ଆସିବ, ଆମେ ତାହାକୁ ନିଜ ସମାଧାନ କରିବୁ କିମ୍ବା ସାମ୍ନା କରିବୁ। ଆଉ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ସିଏ ଆମକୁ ସହଯୋଗ କରନ୍ତୁ। ଆମର ଗୋଟିଏ ଆଶା, ଗୋଟିଏ ଭରସା, ଏ ରାଜ୍ୟର ନେତା ନବୀନ ପଟ୍ଟନାୟକ ଆଉ ତାଙ୍କ ପ୍ରତିନିଧି ହିସାବରେ ପାରାଦ୍ୱୀପର ବିଧାୟକ ସମ୍ବିତ ରାଉତରାୟ। ସେ ଯେ ପର୍ଯ୍ୟନ୍ତ ଆସିକି ଆମ ସମସ୍ୟା ନ ବୁଝୁଛନ୍ତି, ସମାଧାନ ନ କରୁଛନ୍ତି, ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ଧାରଣା ଚାଲୁ ରହିବ।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।